ଶିବାୟ, welcome back to my channel, friends. ଚାଲନ୍ତୁ ଆଜି ବନେଇବା କିଛି ସୁଇଟ୍ ଡିଶ୍। ତ ମୁଁ କ୍ଷୀରି ପାଇଁ ବୋଲି ଦେଖନ୍ତୁ ନେଇଯାଇଛି ଏଠି ବାସୁମତୀ ଚାଉଳ। ଯଦି ବାସୁମତୀ ଚାଉଳ ନଥିବ, ତାହେଲେ ସେଇ ବର୍ଷର ହିଁ ନୂଆ ଚାଉଳ ନେଲେ କ୍ଷୀରି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆକୁ ପ୍ରଥମେ ମୁଁ ଭଲସେ ଧୋଇଦେବି। ଧୋଇକି ଅଧଘଣ୍ଟାଟେ ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି। ତାପରେ ଏଠି ମୁଁ ଛାଣିକି ରଖିଦେଇଛି। ତାକୁ ପ୍ରଥମେ ଆମେ ପ୍ରେସର୍ ଦେଇଦେବା, କାହିଁକିନା ଅତି ଶୀଘ୍ର କ୍ଷୀରି ହେଇଯିବ ପ୍ରେସର୍ରେ। ତ ଏଠି ମୁଁ ପ୍ରେସର୍ରେ ଅଳ୍ପ ପାଣି ଦେଇଦେଲି, ମଧ୍ୟ ଚାଉଳକୁ ଦେଇଦେଲି, ତାକୁ ମୁଁ ବସେଇଦେଲି ଗ୍ୟାସ୍ ଉପରେ। ଏଠି ମୁଁ ନେଇଗଲି ଗୋଟେ କଡ଼େଇ, ସେଥିରେ ମୁଁ ଘିଅ ଗୋଟେ ଚାମଚ ଦେଇଦେଲି। ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ତାପରେ କାଜୁକୁ ମୁଁ ସେଥିରେ ଭାଜିଦେବି। ତ ହାଲକା କଲର୍ ଆସିଗଲେ ତାକୁ ଆମେ କାଢ଼ିଦେବା। ତ ଏଠି ଦେଖନ୍ତୁ, ଏଥର କାଢ଼ିଦେବା ତାକୁ। ତାପରେ ସେଇ କଡ଼େଇରେ ହିଁ ମୁଁ କ୍ୟାରାମେଲ୍ ପାଇଁ ଦେଇଦେଲି ଗୋଟେ ଚାମଚ ଚିନି ସେଇ ଘିଅରେ ହିଁ। ତ ବହୁତ ହି ବଢ଼ିଆ କଲର୍ ଆସେ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଲାଗେ। ତ କିଛି ନାହିଁ, ନର୍ମାଲ୍ ଏମିତି ଚିନି ଦେଇଦେଲେ ତା ସେ ଅଟୋମେଟିକ୍ ସ୍ଲୋ ଫ୍ଲେମ୍ରେ କ୍ୟାରାମେଲ୍ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ପ୍ରାୟ। ତ ଦେଖନ୍ତୁ, ହେଇ ଆସିଲାଣି। ଏଥର ଆମେ ଏଥିରେ ପାଣି ଦେଇଦେବା ଅଳ୍ପ, ତାପରେ କ୍ଷୀର ଦେବା। ତ ଏଠି କ୍ୟାରାମେଲ୍ ହେଇଥିଲା, ତ କାଳେ କ୍ଷୀର ଦେଲେ ସେ କ୍ଷୀର ଛିଣ୍ଡିଯିବ, ସେଥିପାଇଁ ପ୍ରଥମେ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ତାପରେ ଆମେ କ୍ଷୀର ଦେଇଦେବା ସେଥିରେ। ତ ଦେଖନ୍ତୁ, ଏଠି ଫୁଟି ଆସିଲାଣି, ଏଥର କ୍ଷୀର ଦେଇଦେବା। ଆପଣ ଚାହିଁଲେ ପାଣି ଅଧା କ୍ଷୀର ଅଧାରେ ମଧ୍ୟ କରିପାରିବେ, ନଚେତ୍ ଖାଲି କ୍ଷୀରରେ କରିବେ, ବହୁତ ବଢ଼ିଆ ଲାଗେ କ୍ଷୀରି। ଏଠି ଦେଖନ୍ତୁ, କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ଆମେ ଗୁଜୁରାତି ଗୁଣ୍ଡକୁ ସେଥିରେ ଦେଇଦେବା। ତ ମୁଁ ଏଠି ନେଇଯାଇଛି 5ରୁ 7ଟି ଗୁଜୁରାତି, ତାକୁ ଛେଚିକି ତାକୁ ସେଥିରେ ଦେଇଦେଲି। ତ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ ଗୁଜୁରାତି। ଏଠି ଭଲସେ ଫୁଟି ସାରିଲାଣି। ଦେଖନ୍ତୁ, କ୍ଷୀର ଫୁଟିଲା ବେଳେ ଏମିତି ଚାରିପଟ ସାଇଡ଼୍ କ୍ଷୀର ଲାଗିଯାଏ, ତା'ର ସର ହେଉ କିମ୍ବା କ୍ଷୀର ଲାଗିଯାଏ, ତ ତାକୁ ନିଶ୍ଚୟ ଏମିତି କାଢ଼ି ଦେଉଥିବେ। କ୍ଷୀର ବହଳିଆ ହେଲେ ହିଁ କ୍ଷୀରିଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ପୁରା ସେଇ କ୍ଷଣି ହେଇଗଲା, ସେ 5 ମିନିଟ୍ରେ ହ୍ୱିସିଲ୍ ଦେଇଦେଲା। ବହୁତ ହି ବଢ଼ିଆ ଭାବେ ସେ ସିଝି ଯାଇଛି, କାହିଁକିନା ମୁଁ ଅଧଘଣ୍ଟାଟେ ଭିଜେଇ ଦେଇଥିଲି। ତାକୁ ଡଙ୍କି ସାହାଯ୍ୟରେ ଡଙ୍କିର ପଛପଟେ ଏମିତି ଭଲସେ ମିଶାଇ ଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିଶାଇ ଦେବି। ତ ସେ ବିଣ୍ଡା ହେଇକି ରହିଯାଇଥିଲା ଗୋଟେ ଜାଗାରେ, ତ ଅଳ୍ପ ପାଣି ଦେଇଦେଲେ ସେ ପୁରାପୁରି ଭଲସେ ସେଟ୍ ହେଇଯିବ। ପାଣି ହେଉ କିମ୍ବା କ୍ଷୀର, ଆପଣମାନେ ଏଠି ଦେଇପାରିବେ। ତାପରେ ଆମେ ସେଥିରେ ସେଇ କ୍ଷୀର ଫୁଟୁଥିଲା, ସେଥିରେ ଆମେ ଦେଇଦେବା ଏଥର କଡ଼େଇରେ। ଏଠି ଦେଖନ୍ତୁ, ମୁଁ ଢାଳିଦେଲି ସବୁ। ତ ତାକୁ ଭଲସେ ଏଥର ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଦେଇଛି ଲବଙ୍ଗ 5ଟି। ତ ଲବଙ୍ଗ କ୍ଷୀରିରେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଆଉ ମିଠାରେ ତ କିଛି ଅଳ୍ପ ଲୁଣ ଦେବା ନିହାତି ଆବଶ୍ୟକ, ତାହେଲେ ଯାଇକି ମିଠାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ଏଠି ମୁଁ ଲୁଣ ଦେଇଦେଲି, ହାଫ୍ରୁ ଟିକେ କମ୍ ଦେଇଛି ପୁରା। ତାପରେ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏଠି ଦେଖନ୍ତୁ, ଫୁଟି ଆସିଲାଣି ପ୍ରାୟତଃ, କ୍ଷୀର ପୁରା ବହଳିଆ ହେଇ ଆସିଲାଣି। ଚାଉଳରେ ମଧ୍ୟ କ୍ଷୀର ବହୁତ ଭଲସେ ଭିଜିଗଲାଣି, ପୁରା କ୍ରିମ୍ ଭଳିଆ ଟେକ୍ସଚର୍ ହେଇଗଲାଣି କ୍ଷୀରିର। ତ ଏଠି ମୁଁ ଚିନି ନେଇଯାଇଛି 4 ଚାମଚ। ତ ମୁଁ ସବୁତକ ଚିନି ଦେବିନି, ଅଧା ଚିନି ଦେବି। ଦୁଇରୁ ମାନେ ଆଗରୁ ଚିନି ଗୋଟେ ଚାମଚ ଦେଇଥିଲି, ତାପରେ 2 ଚାମଚ ଚିନି ଦେଇଛି, କାହିଁକିନା ମୁଁ ମିଲ୍କ ମେଡ଼୍ ପକାଇବି ଆଉ ସେଥିଲାଗି ମୁଁ ମାନେ ଅଧିକ ମିଠା ହେଇଯିବ, ସେଥିପାଇଁ ମୁଁ କମ୍ ଚିନି ଦେଇଛି। ଆପଣମାନେ ଯେତିକି ମିଠା ଖାଉଛନ୍ତି ସେ ଅନୁସାରେ ଦେବେ। ଏଠି ଦେଖନ୍ତୁ, ଭାଜିକି ରଖିଥିବା କାଜୁକୁ ମଧ୍ୟ ସେଥିରେ ଦେଇଦେଲି, ତାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ ମିଠାଇ ମେଟ୍ ଏଇଠି ନେଇଛି, ଦେଖନ୍ତୁ, ତାର ଅଧା ମୁଁ ଦେଇଦେବି, କାହିଁକିନା କ୍ଷୀରିର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ, ନଚେତ୍ ବହୁତ ଅଧିକା ମିଠା ହେଇଗଲେ ଖାଇ ହେବନି। ତ ଏତିକି ନର୍ମାଲ୍ ମିଠା ମୁଁ ଏବେ କରିଛି। ତ ଦେଖନ୍ତୁ, ବହୁତ ଭଲସେ ହେଇଗଲା, ପୁରା କ୍ରିମ୍ ଭଳି ଲାଗେ। ଆଉ ଇଏ ରହିଗଲା ପରେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ପୁରାପୁରି ରେଡ଼ି କ୍ଷୀରି ଆମର। ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।